ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ, କାରଣ କିଛି ସମୟ ପୂର୍ବରୁ ବୈଠକ ବସିଥିଲା ଦୁଇ ଦେଶର ଅସ୍ତ୍ରବିରତି ନେଇ। ଇସାକ ଡାର୍କର ଏହି ସୂଚନା ଆସୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇସାକ ଡାର୍କର ଏହି ସୂଚନା, ଶାନ୍ତି ଆଉ ସୁରକ୍ଷା ପାଇଁ ଦୁଇ ଦେଶ ରାଜି ଥିବା କଥା ଆସୁଛି ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅସ୍ତ୍ରବିରତି ପାଇଁ ଭାରତ ପାକିସ୍ତାନ ରାଜି ଥିବା କଥା କହୁଛନ୍ତି ଇସାକ ଡାର୍କ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ବୟାନ ଆସୁଛି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ପୋଷ୍ଟକୁ ନେଇ ଆମେ ଆଲୋଚନା କରୁଥିଲେ, ଆଉ ଏସବୁ ଭିତରେ ପାକିସ୍ତାନ ପଟୁ ରେସ୍ପଣ୍ଡ ଆସୁଛି। ଆଉ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ କହୁଛନ୍ତି ଶାନ୍ତି ଆଉ ସୁରକ୍ଷା ପାଇଁ ଦୁଇ ଦେଶ ରାଜି ଅଛନ୍ତି। ଯେଉଁ ମୁହଁତୋଡ଼ ଜବାବ ପାକିସ୍ତାନ ଦେଇ ଆସୁଥିଲା, ଭାରତ ଉପରେ ଆକ୍ରମଣର ଭୟ ଦେଖାଉଥିଲା, ହଠାତ୍ କାହିଁକି ୟୁଟର୍ନ ମାରିଲା ପାକିସ୍ତାନ? ଭୟରେ ଏଇ ୟୁଟର୍ନ ମାରିଲା କି ପାକିସ୍ତାନ? ଏବଂ ଉପ ପ୍ରଧାନମନ୍ତ୍ରୀ କହୁଛନ୍ତି ସୁରକ୍ଷା ଶାନ୍ତି ଫେରେଇ ଆଣିବା ପାଇଁ ଦୁଇ ଦେଶର ଅସ୍ତ୍ର ବିରତି ନେଇ ଏଭଳି ଏକ କଥା କହୁଛନ୍ତି, ଏଭଳି ଏକ ମେସେଜ ରଖୁଛନ୍ତି। ଶାନ୍ତି ଆଉ ସୁରକ୍ଷା ପାଇଁ ଦୁଇ ଦେଶ ରାଜି, ଅସ୍ତ୍ର ବିରତି କରିବେ। ଇଏ ଗୋଟିଏ ବଡ଼ ନ୍ୟୁଜ୍ ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ଆଉ ପାକିସ୍ତାନର ସମ୍ପର୍କର ତିକ୍ତତା ବଢ଼ୁଛି, କାରଣ 3 ଦିନ ଧରି ପାକିସ୍ତାନ ପଟୁ ଯେଉଁ ଆକ୍ରମଣ ହେଉଛି, ପାଖାପାଖି 17 ଜଣଙ୍କର ଜୀବନ ନେଇଛି ପାକିସ୍ତାନ। ଆଉ ତା ଭିତରେ ଅନେକ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନରେ ଶିକାର ହୋଇଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସମୀକ୍ଷା ଥିଲା, କାରଣ ଇଏ ହେଉଛି ଇସାକ ଡାର୍କ ଉପ ପ୍ରଧାନମନ୍ତ୍ରୀ ପାକିସ୍ତାନଙ୍କର, ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ଦର୍ଶକ ବନ୍ଧୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କାରଣ କିଛି ସମୟ ପୂର୍ବରୁ ମଧ୍ୟସ୍ଥତାର କଥା କହୁଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ଦୁଇ ଦେଶ ରାଜି ଅଛନ୍ତି ଅସ୍ତ୍ର ବିରତି କରିବା ପାଇଁ, ଶାନ୍ତି ଫେରେଇ ଆଣିବା ପାଇଁ ଦୁଇ ଦେଶ ରାଜି ଅଛନ୍ତି। ଆଉ ତାପରେ ପରେ ପାକିସ୍ତାନ ତରଫରୁ ଏ ରେସ୍ପନ୍ସ, ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀଙ୍କର ଏଇ ରେସ୍ପନ୍ସ ଆସୁଛି, ଶାନ୍ତି ଆଉ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉ, ଦୁଇ ଦେଶ ଅସ୍ତ୍ର ବିରତି ପାଇଁ ଅର୍ଥାତ୍ ଭାରତ ପାକିସ୍ତାନ ରାଜି ଅଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.